ହଁ, ଆମେ ତ ପ୍ରାୟ 11ଟା ସୁଦ୍ଧା ଆମେ ଖବର ପାଇଲୁ। ଖବର ପାଇ ଆସିକରି ସର୍ଚ୍ଚ ଅପରେସନ୍ ଜାରି ରଖିଛୁ। ଦେଖାଯିବ କେଉଁ ଯାଏ ଅପରେସନ୍ ହେଉଛି ଆମର, ଦେଖିବା ମିଳୁଛି କି ନାହିଁ ସେଇଟା ତ କହିପାରିବନି। ତଥାପି ଆମର ସର୍ଚ୍ଚ ଅପରେସନ୍ ଆମେ ଜାରି ରଖିଛୁ। ନାଇଁ, ଆମେ ତ ତାଙ୍କର ପୂର୍ବ ଇତିହାସଟା ତ ଆମେ କହିପାରିବୁନି। ତେଣୁ ଆମେ ଯାହା ଜାଣୁଛୁ ଯେ ଗୋଟେ କଲେଜ ଛାତ୍ରୀ, ସେ ଘରୁ ଆସିବା ପରେ ନଦୀକି ଡେଇଁ ପଡ଼ିଛି। ହଁ ସାର୍, ଖୋଜାଖୋଜି ଆମର କର୍ମଚାରୀମାନେ ବୋଟ ଲଗେଇ ଆମର ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ନଈ ଭିତରକୁ ଆମେ ତ କହିପାରିବୁନି ତାଙ୍କର କ'ଣ ସିଚୁଏସନ୍, କ'ଣ ପାଇଁ ସିଏ ଡେଇଁଲା କ'ଣ ନାହିଁ। ତ ଆସିକି ଆମେ ଯାହା ଖବର ପାଇଲୁ, ସେ ବ୍ରିଜ୍ ଉପରୁ ସେ ପାଣିକି ଜମ୍ପ କରିଛି ବୋଲି। ନାଇଁ, କିଛି ଆମେ ତ କିଛି ତାର କୌଣସି ଜିନିଷ ପାଇନୁ। ସେ ତ ଆସିଥିଲା, ଆମେ ଶୁଣିବାକୁ ପାଉଛୁ ଯେ କେଉଁ ଲିଫ୍ଟରେ ଆସିଥିଲା କାହା ସହିତ, ଆସିକରି ସେ ପାଣିକି ଜମ୍ପ କରିଛି। ଏବେ ଖୋଜାଖୋଜି ଆମର ଚାଲିଛି।
ଆଜ୍ଞା, ମୋ ନାଁ ଶିବ ପ୍ରସାଦ ସାହୁ। ଆଜ୍ଞା, ଆମେ ଠିଆ ହେଇଥିଲୁ, ସେ ଜଣେ ଲିଫ୍ଟରେ ଆସିଲା, ସେ ଝିଅଟା ଲିଫ୍ଟରେ ଆସିକି ଡେଇଁ ପଡ଼ିଲା। କାଉ ଝିଅ ଆମେ ଆଉ ଜାଣିନୁ। ଏଇଠି ସଡ଼ନ୍ ଡେଇଁ ପଡ଼ିଲା। ଆମେ ଦେଖିବା ଭିତରେ ଆପଣଙ୍କୁ ସେଠି ଫୋନ୍ କଲେ ଆସିଛନ୍ତି। ଆଉ 2 ଘଣ୍ଟା ହେଲାଣି, ଏତେବେଳକୁ ବି ଖୋଜାଖୋଜି ଚାଲିଛି, ପାଉନାହାନ୍ତି। ଆଜ୍ଞା, ଓଡ଼ିଶା ଖୋଜା ହେଇଛି, ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସହିତ ପାଇନାହାନ୍ତି। ଆଜ୍ଞା, କଲେଜ ଡ୍ରେସ୍ ନା ସିଭିଲ୍ ଡ୍ରେସ୍ଟେ। ଆଜ୍ଞା, ଅଗ୍ନିଶମ ଆସିଯାଇଛନ୍ତି, ଏବେ ଖୋଜାଖୋଜି ଚାଲିଛି, ଏତେବେଳକେ ପାଇନୁ ବି ଠିକ୍। ଝିଅଟା କେଉଁ ଆମର କେଉଁ ଏରିଆ ଭିତରେ କେଉଁ ଇଏ ଏତେବେଳେ ବି ତାକୁ ଜାଣିନୁ। ହଁ, ପାଖ ଅଞ୍ଚଳ ଆମର। ଆଉ ଏଇଠି ଆମର ତାରତୋଲ ପାଖାପାଖି, ତାରତୋଲ ତିର୍ତ୍ତୋଲ ଭିତରେ ଝିଅର।